ସମର୍ଥଙ୍କୁ ହତ୍ୟାକୁ ନେଇ ପରିବାର ଚିନ୍ତିତ ଅଛି। ଝାରସୁଗୁଡ଼ାରେ ସାଧାରଣ ଲୋକଙ୍କ ଭିତରେ ଭୟ ପଶୁଛି ଆଉ ତାରି ଭିତରେ ରାଜନୈତିକ ବୟାନବାଜି ଆରମ୍ଭ ହେଉଛି। ଧର୍ମେନ୍ଦ୍ର ପ୍ରଧାନଙ୍କର ଟ୍ୱିଟ୍ ପରେ ତାକୁ କାଉଣ୍ଟର କରିଛନ୍ତି ସସ୍ମିତ ପାତ୍ର। ବିଜେଡି ସାଂସଦ ସସ୍ମିତ ପାତ୍ର କଡ଼ା ଜବାବ ଦେଇଛନ୍ତି। ଶାନ୍ତିପ୍ରିୟ ଓଡ଼ିଶାକୁ ଆଇନବିହୀନ ଦର୍ଶାଇବା ରାଜ୍ୟବାସୀଙ୍କୁ ଲଜ୍ଜିତ କରିଛି ବୋଲି କହିଛନ୍ତି। ନିଜର ରାଜନୈତିକ ଉଦ୍ଦେଶ୍ୟ ପାଇଁ ଓଡ଼ିଶାକୁ ଲଜ୍ଜିତ କରନ୍ତୁ ନାହିଁ ବୋଲି କହିଛନ୍ତି। ଆଇନ ଶୃଙ୍ଖଳା ନେଇ ରାଜ୍ୟ ସରକାରଙ୍କୁ ଧର୍ମେନ୍ଦ୍ର କାଉଣ୍ଟର କରିବା ପରେ ବିଜେଡି ଜବାବ ଦେଇଛି। ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କର କଡ଼ା ଜବାବ ଆସୁଛି। ଶାନ୍ତିପ୍ରିୟ ଓଡ଼ିଶାକୁ ଆଇନ ବିହୀନ ଦର୍ଶାଇବା ରାଜ୍ୟବାସୀଙ୍କୁ ଲଜ୍ଜିତ କରିଛି। ନିଜର ରାଜନୈତିକ ଉଦ୍ଦେଶ୍ୟ ପାଇଁ ଓଡ଼ିଶାକୁ ଲଜ୍ଜିତ କରନ୍ତୁ ନାହିଁ ବୋଲି ବିଜେଡି କହୁଛି। ଏବେ ପର୍ଯ୍ୟନ୍ତ ଆଇନ ଶୃଙ୍ଖଳା ବିଷୟରେ ଅବଗତ ନାହାନ୍ତି ବୋଲି କୁହାଯାଇଛି। କାଉଣ୍ଟର କରି ଜବାବ ରଖିଛନ୍ତି ସସ୍ମିତ ପାତ୍ର। ଝାରସୁଗୁଡ଼ାରେ ନାବାଳକଙ୍କୁ ଅପହରଣ ହତ୍ୟା ପ୍ରସଙ୍ଗରେ ଚାଲି ଆରମ୍ଭ ହୋଇଯାଇଛି ରାଜନୈତିକ କାଦୁଅ ଫିଙ୍ଗା। ଧର୍ମେନ୍ଦ୍ର କହିଛନ୍ତି ଯେ 2 ମାସ ଭିତରେ ଦୁଇଟି ହତ୍ୟା ଝାରସୁଗୁଡ଼ାରେ, ପ୍ରଥମେ ନବ ଦାସ ମନ୍ତ୍ରୀ ଆଉ ଏବେ ଦଶମ ଶ୍ରେଣୀର ଛାତ୍ର ସମର୍ଥ। ରାଜ୍ୟର ଆଇନ ଶୃଙ୍ଖଳା କେମିତି ବିପର୍ଯ୍ୟସ୍ତ ହୋଇପଡ଼ିଛି ସେ ଦିଗକୁ ଦର୍ଶାଉଛି। ଏପଟେ ସସ୍ମିତ ପାତ୍ର, ବିଜେଡି ସାଂସଦ, ତାର କଡ଼ା ଜବାବ ଦେଇଛନ୍ତି। ଧର୍ମେନ୍ଦ୍ରଙ୍କର ଟ୍ୱିଟ୍ର କାଉଣ୍ଟର କରି ଜବାବ ରଖିଛନ୍ତି ସସ୍ମିତ ପାତ୍ର। ନିଜର ରାଜନୈତିକ ଉଦ୍ଦେଶ୍ୟ ଚରିତାର୍ଥ କରିବା ପାଇଁ ଓଡ଼ିଶାବାସୀଙ୍କୁ ଲଜ୍ଜିତ କରନ୍ତୁ ନାହିଁ ବୋଲି ସେ କହିଛନ୍ତି।